ଭଦ୍ରକ ଗ୍ରାମାଞ୍ଚଳ ଥାନା ଖଣ୍ଡତଡ଼ା ପଞ୍ଚାୟତ ମୌଦା ମହାଦେବପୁର ଗ୍ରାମର ଜଣେ ବ୍ୟକ୍ତିଙ୍କୁ ପୂର୍ବ ଶତ୍ରୁତା ହେତୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ସେଠି ଆଗରୁ 6 ମାସ ତଳେ ପିଟାପିଟି ହେଇଥିଲା। ହେଲା ପରେ ସିଏ ଆଜି 2 ଦିନ ହେଲା ପିଲାପିଲି ଭେଟ ହେଇନି। ଆଉ ମୋତେ ଆଜି ମୁଁ ଯେତେବେଳେ ଘରେ ପହଞ୍ଚିନି, କହିଲେ ବାୟା ମର୍ଡ଼ର ହେଇଯାଇଛି। କେଉଁଠି ହେଇଛି, କ'ଣ ହେଇଛି? ମୋତେ ଗୋଟେ ଭାଇ ଫୋନ୍ କଲା, କହିଲେ ଏଇ ଜାଗାରେ ହେଇଛି, କ'ଣ ହେଇଛି? ମୁଁ ତଥାପି ସନ୍ଧାନ ନେଇକି ଆମେ ଦୁଇ ଚାରି ଭାଇ ଧୁମ୍ ବୁଲିଛୁ। ବୁଲିଲା ପରେ ତଥାପି ବାଟ ପାଇକି ଖୋଜି କାଢ଼ିନୁ। କାଢ଼ିଲା ପରେ ତାକୁ ତ ଡେଡ଼୍ ବଡ଼ି ପାଇଲା ପରେ ତ ନେଇକି ଆସି ଏଇ ଥାନାରେ ପହଞ୍ଚିନୁ। ଆଉ କ'ଣ, ସିଏ 3-4 ମାସ ହେଲା ଗୋଟେ କେସ୍ ହେଇଥିଲା। କିଏ ମାରିଛି କ'ଣ ଆମେ କହିହେବ ନା।
ମୃତ ବ୍ୟକ୍ତି ଜଣକ ହେଲେ ଗ୍ରାମର ନରେନ୍ଦ୍ର ସାହୁ। ସୂଚନାଯୋଗ୍ୟ ଯେ ନରେନ୍ଦ୍ରଙ୍କୁ ଗତ କିଛି ମାସ ପୂର୍ବରୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ବେଳେ ଆସାମୀମାନଙ୍କୁ ସେତେବେଳେ ଗିରଫ କରାଯାଇଥିଲା। କିନ୍ତୁ ଆଜି ହଳଦୀଡିହ ବାଇପାସଠାରେ ନରେନ୍ଦ୍ର ରକ୍ତାକ୍ତ ହୋଇ ମୃତ ଅବସ୍ଥାରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପରେ ପୁରୁଣା ବଜାର ପୋଲିସ ସେଠାରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ମୃତ ନରେନ୍ଦ୍ରଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ପୂର୍ବ ଶତ୍ରୁତା ଯୋଗୁଁ ତାଙ୍କର ହତ୍ୟା କରାଯାଇଛି ବୋଲି ମୃତକଙ୍କ ମା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଦଉଛି ରହି ଦେଖ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।